ସମସ୍ତଙ୍କୁ ନମସ୍କାର। ମୁଁ ଆଜି ପଢ଼େଇବି ପିଲାମାନେ, ସଂଘୀୟ ରାଷ୍ଟ୍ର କହିଲେ କ'ଣ ବୁଝ, ତାର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର ଏବଂ କ୍ଷମତାର ବଣ୍ଟନ କହିଲେ କ'ଣ ବୁଝ। ପିଲାମାନେ, ଯେଉଁ ରାଷ୍ଟ୍ରରେ ଦୁଇଟି ସରକାର ରହିଥାନ୍ତି, ଅର୍ଥାତ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରହିଥାନ୍ତି, ସେମାନଙ୍କ ମଧ୍ୟରେ ଏକ ଲିଖିତ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ କରାଯାଇ ଏକ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ଦ୍ୱାରା ସେଗୁଡ଼ିକୁ ସୁରକ୍ଷା ଦିଆଯାଇଥାଏ, ତାହାକୁ ଆମେ ସଂଘୀୟ ରାଷ୍ଟ୍ର କହିବା। ଉଦାହରଣ, ଯୁକ୍ତରାଷ୍ଟ୍ର ଆମେରିକା ଏକ ସଂଘୀୟ ରାଷ୍ଟ୍ର। ଭାରତ ମଧ୍ୟ ସଂଘୀୟ ରାଷ୍ଟ୍ରର କେତେକ ଲକ୍ଷଣ ପୂରଣ କରୁଥିବାରୁ ସିଏ ମଧ୍ୟ ସଂଘୀୟ ରାଷ୍ଟ୍ରର ଅନ୍ତର୍ଭୁକ୍ତ। ସେହିପରି ପିଲାମାନେ, ସଂଘୀୟ ରାଷ୍ଟ୍ରର ବିପରୀତ ହେଉଛି ଐକିକ ରାଷ୍ଟ୍ର। ତେବେ ଐକିକ ରାଷ୍ଟ୍ର କ'ଣ? ଯେଉଁ ରାଷ୍ଟ୍ରରେ ଗୋଟିଏ ସରକାର ଅଥବା କେନ୍ଦ୍ର ସରକାର ସମସ୍ତ କ୍ଷମତାକୁ ଉପଭୋଗ କରିଥାନ୍ତି, ତାହାକୁ ଆମେ ଐକିକ ରାଷ୍ଟ୍ର କହିବା। ଉଦାହରଣ, ଚୀନ, କ୍ୟୁବା, ଏସବୁ ହେଉଛି ଐକିକ ରାଷ୍ଟ୍ରର ଉଦାହରଣ। ବର୍ତ୍ତମାନ ପିଲେ ଦେଖିବା, ସାମ୍ପ୍ରତିକ ପରିସ୍ଥିତିରେ ଐକିକ ରାଷ୍ଟ୍ର ଭଲ ନା ସଂଘୀୟ ରାଷ୍ଟ୍ର ଭଲ? ଐକିକ ରାଷ୍ଟ୍ର ପିଲେ, ଗୋଟିଏ ସରକାର ଥିବାରୁ ଏଠାରେ ଲୋକମାନଙ୍କର ବା ନାଗରିକମାନଙ୍କର ସୁବିଧା ଅସୁବିଧାକୁ ବେଶୀ ଗୁରୁତ୍ୱ ଦିଆଯାଉ ନାହିଁ। ସେହିପରି ଭାବରେ ସଂଘୀୟ ରାଷ୍ଟ୍ରରେ ଦୁଇଟି ସରକାର ରହୁଥିବାରୁ, ଅର୍ଥାତ୍ କେନ୍ଦ୍ର ସରକାର ବା ରାଜ୍ୟ ସରକାର ରହୁଥିବାରୁ ଏଠାରେ ଶାସନର ଏକଛତ୍ରବାଦ ଦେଖାଯାଏ ନାହିଁ। କିନ୍ତୁ ଐକିକ ସରକାରରେ ଶାସନର ଏକଛତ୍ରବାଦ ଦେଖାଯାଇଥାଏ। ତେବେ ଶାସନ ଦୃଷ୍ଟିରୁ ଆମେ ଦେଖିଲେ କେତେକ ଦେଶ ସଂଘୀୟ ରାଷ୍ଟ୍ରକୁ କିଛି ଆପଣାଇଛନ୍ତି ଏବଂ କେତେକ ଦେଶ ଐକ୍ୟ ରାଷ୍ଟ୍ର ମଧ୍ୟ ଆପଣାଇଛନ୍ତି। ତେବେ ସଂଘୀୟ ରାଷ୍ଟ୍ର ହେଉଛି ଦୁଇ ପ୍ରକାରର, ଅର୍ଥାତ୍ ଗୋଟିଏ ହେଉଛି କେନ୍ଦ୍ର ଅପସାରୀ, ଆଉ ଗୋଟେ ହେଉଛି କେନ୍ଦ୍ର ଅଭିସାରୀ। ଓକେ, କେନ୍ଦ୍ର ଅପସାରୀ ବା କେନ୍ଦ୍ର ଅଭିସାରୀ ଏବଂ ଦ୍ୱିତୀୟଟି ହେଉଛି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କ'ଣ? ଯଦି ଆମେ ଯୁକ୍ତରାଷ୍ଟ୍ର ଆମେରିକାକୁ ଦେଖିବା, ତାହାର ସେଠାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରହିଥିଲେ ମଧ୍ୟ ରାଜ୍ୟମାନଙ୍କର ସମସ୍ତ କ୍ଷମତା ଆସି କେନ୍ଦ୍ର ସରକାର ହାତରେ ଠୁଳ ରହିଛି। ଅର୍ଥାତ୍ ସେଠାରେ ଦୁଇଟା ସରକାର ରହିଛି, ଗୋଟିଏ ହେଲା କେନ୍ଦ୍ର ସରକାର, ଗୋଟିଏ ହେଲା ରାଜ୍ୟ ସରକାର। ତେବେ ସେଠାରେ କେନ୍ଦ୍ର ସରକାର କିଛି କ୍ଷମତା ପାଉଛି, ରାଜ୍ୟ ସରକାର କିଛି କ୍ଷମତା ପାଉଛି। ତାଙ୍କର କେନ୍ଦ୍ର ସରକାରଙ୍କ ଠାରୁ କିଛି କ୍ଷମତା ଆଣି ରାଜ୍ୟମାନଙ୍କ ହାତରେ ଦିଆଯାଇଛି। ଇଏ ହେଉଛି କେନ୍ଦ୍ର ଅଭିସାରୀ। କିନ୍ତୁ ଭାରତରେ ତାର ବିପରୀତ। ଭାରତରେ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ପ୍ରଚଳିତ, ଅର୍ଥାତ୍ ଏଠାରେ ରାଜ୍ୟମାନଙ୍କର ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ରହିଛି। ଅର୍ଥାତ୍ ଏଠାରେ ରାଜ୍ୟମାନେ ସମସ୍ତ କ୍ଷମତା ପାଇଥିଲେ ମଧ୍ୟ କେତେକ ସ୍ୱତନ୍ତ୍ର ପରିସ୍ଥିତିରେ କେନ୍ଦ୍ର ସରକାର ସମସ୍ତ କ୍ଷମତାକୁ ଉପଭୋଗ କରିଥାନ୍ତି। ଇଏ ହେଉଛି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ତେବେ ସଂଘୀୟ ଶବ୍ଦଟି ଲାଟିନ ଶବ୍ଦ ଫୋଏଡସରୁ ଆସିଅଛି, ଯାହାର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ଆମ ଭାରତରେ ଉଭୟ କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର ଅଛି। ଏଠାରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଶାସନର ସୁବିଧା ପାଇଁ କ୍ଷମତାର ବଣ୍ଟନ ହୋଇଥିଲେ ମଧ୍ୟ ବାସ୍ତବରେ ଦେଖିବାକୁ ଗଲେ କେନ୍ଦ୍ର ସରକାର ସବୁ କ୍ଷମତାକୁ ଉପଭୋଗ କରିଅଛନ୍ତି। ଇଏ ହେଉଛି ସଂଘୀୟ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ତେବେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ହେଲା ଲିଖିତ ଓ ଅନମନୀୟ ସମ୍ବିଧାନ, ଦ୍ୱିତୀୟ ପଏଣ୍ଟ ହେଉଛି ଦ୍ୱୈତ ସରକାର, ତୃତୀୟ ପଏଣ୍ଟ ହେଉଛି କ୍ଷମତା ବଣ୍ଟନ, ଚତୁର୍ଥ ପଏଣ୍ଟ ହେଉଛି ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ପଞ୍ଚମ ପଏଣ୍ଟ ହେଉଛି ଦ୍ୱିସଦନୀୟ ବ୍ୟବସ୍ଥାପିକା, ଷଷ୍ଠ ପଏଣ୍ଟ ହେଉଛି ରାଜ୍ୟମାନଙ୍କର ସମାନତା ଏବଂ ସପ୍ତମ ପଏଣ୍ଟ ହେଉଛି ଦ୍ୱୈତ ସମ୍ବିଧାନ ଏବଂ ଦ୍ୱୈତ ନାଗରିକତା। ତେବେ ସଂଘୀୟ ରାଷ୍ଟ୍ରର ଆଠଟି ମୌଳିକ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକୁ ଆମେ ବର୍ଣ୍ଣନା କରିବା, ଯେଉଁଟାକି ପରୀକ୍ଷାରେ 8 ମାର୍କ ଆସିବ। ଲଙ୍ଗ କୋଶ୍ଚିନ୍ରେ କୋଶ୍ଚିନ୍ ଆସିବ, ଭାରତୀୟ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର, ଯେଉଁଟାକି 8 ମାର୍କ ଆସିବ। ଆପଣମାନେ ଏ ସମସ୍ତ ପଏଣ୍ଟକୁ ବର୍ଣ୍ଣନା କରିବାକୁ ପଡ଼ିବ। ତେବେ ନେକ୍ସଟ ପିରିୟଡ଼ରେ ଆମେ ଏସବୁ ବର୍ଣ୍ଣନା କରିବା। ତେବେ ମୁଁ କହୁଛି, କ୍ଷମତାର ବିକେନ୍ଦ୍ରୀକରଣ କ'ଣ? ପିଲାମାନେ, ସଂଘୀୟ ରାଷ୍ଟ୍ରରେ ଶାସନର ସୁବିଧା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଥାଏ। ଭାରତରେ ଆମ ସମ୍ବିଧାନରେ ଧାରା 246ରେ ସପ୍ତମ ଅନୁସୂଚୀରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ତିନୋଟି ତାଲିକା ରହିଛି। ଗୋଟିଏ ହେଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। ତେବେ ଆମ ଭାରତରେ ଶାସନ ସୁବିଧା ପାଇଁ ଆଉ ଥରେ ପିଲେ କହି ରଖୁଛି, ଆମ ଯେଉଁ ଦୁଇଟା ସରକାର ରହିଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ୟାଙ୍କ ମଧ୍ୟରେ ତିନୋଟି ତାଲିକା ରହିଛି। ଗୋଟିଏ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ସରି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। ତେବେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଯେଉଁ ବିଷୟ ଗୁଡ଼ିକ ସ୍ଥାନ ପାଇନଥାଏ, ସେଗୁଡ଼ିକ ସମ୍ବିଧାନର 248 ଧାରାରେ ଗୋଟିଏ ବର୍ଣ୍ଣନା କରାଯାଇଛି, ଅବଶିଷ୍ଟ କ୍ଷମତା, ଅର୍ଥାତ୍ ଯାହାର ନାମ ହେଉଛି ବଳକା କ୍ଷମତା। ଏଥିରେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଯେଉଁ ବିଷୟ ଗୁଡ଼ିକ ସ୍ଥାନ ପାଇନାହିଁ, ସେହି ବିଷୟ ଗୁଡ଼ିକ ବଳକା କ୍ଷମତାରେ ସ୍ଥାନ ପାଏ। ତେବେ ଆମ ଦେଶରେ ବଳକା କ୍ଷମତାରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରୁଥିଲା ବେଳେ ଯୁକ୍ତରାଷ୍ଟ୍ର ଆମେରିକାରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାଏ। ତେବେ ଆମେ ଜାଣିବା କେନ୍ଦ୍ର ତାଲିକା କ'ଣ। ସମ୍ବିଧାନର 246 ଧାରା ସପ୍ତମ ଅନୁସୂଚୀରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯେଉଁ ତାଲିକା ବର୍ଣ୍ଣନା କରାଯାଇଛି, ସେଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ତାଲିକା ହେଲା କେନ୍ଦ୍ର ତାଲିକା। ତେବେ କେନ୍ଦ୍ର ତାଲିକା କ'ଣ? ଯେଉଁ ତାଲିକାରେ କେବଳ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିପାରିବେ, ତାହାକୁ କେନ୍ଦ୍ର ତାଲିକା କୁହାଯାଏ। ଏଥିରେ ପୂର୍ବରୁ 97ଟି ବିଷୟ ରହିଥିଲା ବେଳେ ବର୍ତ୍ତମାନ ଏଥିରେ 100ଟି ବିଷୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଉଦାହରଣ, ପ୍ରତିରକ୍ଷା ବିଭାଗ, ରେଲୱେ ଡିପାର୍ଟମେଣ୍ଟ, ପୋଷ୍ଟାଲ ଡିପାର୍ଟମେଣ୍ଟ, ବୈଦେଶିକ ମୁଦ୍ରା, ମୁଦ୍ରା ଛାପା କାରଖାନା ଇତ୍ୟାଦି ଇତ୍ୟାଦି କେନ୍ଦ୍ର ତାଲିକାର ଅନ୍ତର୍ଭୁକ୍ତ। କେନ୍ଦ୍ର ତାଲିକାରେ ରାଜ୍ୟମାନଙ୍କର କୌଣସି ଭୂମିକା ନାହିଁ, ଅର୍ଥାତ୍ କେନ୍ଦ୍ର ତାଲିକାରେ କେବଳ କେନ୍ଦ୍ର ସରକାର ସବୁ କ୍ଷମତା ପାଇପାରିବେ। ଦ୍ୱିତୀୟରେ ହେଉଛି ରାଜ୍ୟ ତାଲିକା। ଯେଉଁ ତାଲିକାରେ କେବଳ ରାଜ୍ୟମାନେ ଆଇନ ପ୍ରଣୟନ କରିପାରିବେ, ତାହାକୁ ରାଜ୍ୟ ତାଲିକା କୁହାଯାଏ। ଏଥିରେ ବର୍ତ୍ତମାନ 61ଟି ବିଷୟ ରହିଛି। କେନ୍ଦ୍ର ତାଲିକା, କେନ୍ଦ୍ର ସରକାର ଚାହିଁଲେ ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରିପାରିବେ। ଏଥିରେ ରାଜ୍ୟ ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ରାଜ୍ୟ ସରକାରଙ୍କର କ୍ଷମତାକୁ ସଂକୁଚିତ କରାଯାଇଥାଏ। ତେଣୁ ରାଜ୍ୟ ତାଲିକାରେ କେତେକ ବିଷୟ ରହିଛି, ସେଗୁଡ଼ିକ ହେଲା ଯେମିତିକି ପୋଲିସ, କାରାଗାର, ସ୍ୱାୟତ୍ତ ଶାସନ, ଜନସ୍ୱାସ୍ଥ୍ୟ, କୃଷି, ଜଳସେଚନ, ମତ୍ସ୍ୟ ଚାଷ, ବଜାର ଓ ମେଳା, ରଙ୍ଗଶାଳା, ପାଠାଗାର ଇତ୍ୟାଦି ଆମର ରାଜ୍ୟ ତାଲିକାରେ ରହିଛି। ଓକେ, ତାପରେ ପିଲେ ରହିଛି ଯୁଗ୍ମ ତାଲିକା। ଯେଉଁ ତାଲିକାରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ଆଇନ ପ୍ରଣୟନ କରିପାରିବେ, ତାହାକୁ ଯୁଗ୍ମ ତାଲିକା କୁହାଯାଏ। ଏଥିରେ ସର୍ବମୋଟ 52ଟି ବିଷୟ ରହିଛି, ଯେଉଁଥିରେ ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୁଗ୍ମ ତାଲିକାକୁ ନେଇ କୌଣସି ବାଦ ବିବାଦ ଦେଖାଯାଏ, ତେବେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ବଳବତ୍ତର ରହିବ। ତେବେ ଯୁଗ୍ମ ତାଲିକାର ସବୁଠାରୁ ଭଲ ଉଦାହରଣ ହେଲା ଶିକ୍ଷା ବ୍ୟବସ୍ଥା। ଆମ ଦେଶରେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ତାହା ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ। ଏତିକି ପିଲେ ଥାଉ, ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା। ଧନ୍ୟବାଦ।